ଧାମନଗର ବିଧାନସଭା ଆସନରେ କଡ଼ା ଟକ୍କର। କାୟମ ରହିବ ସୁରଜଙ୍କ କ୍ରେଜ୍ ନା ବାଜି ମାରିନେବେ ସଞ୍ଜୟ? ଧାମନଗର ପୁଣି କବ୍ଜା କରିବ ବିଜେପି ନା ବାଜି ମାରିନେବ ବିଜେଡି? ସୁରଜ, ସଞ୍ଜୟ ନା ରଞ୍ଜନ, କିଏ ଜିତିବ ଧାମନଗର ଭୋଟରଙ୍କ ହୃଦୟ? ଧାମନଗର ଉପନିର୍ବାଚନରେ ଡେବ୍ୟୁ କରି ଚର୍ଚ୍ଚାରେ ଆସିଥିବା ବିଜେପିର ଯୁବ ଚେହେରା ସୂର୍ଯ୍ୟବଂଶୀ ସୁରଜକୁ ପୁଣି ଭରସା କରିଛି ବିଜେପି। ସେପଟେ ବିଜେଡି ଓ କଂଗ୍ରେସ ଦେଇଛନ୍ତି ନୂଆ ଚେହେରା। ବିଜେଡିରୁ ସଞ୍ଜୟ ଦାସ ଓ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ରଞ୍ଜନ ବେହେରା। ଧାମନଗର ପୁଣି କବ୍ଜା କରିବ ବିଜେପି ନା ବାଜି ମାରିନେବ ବିଜେଡି? କେବଳ ଧାମନଗର ନୁହେଁ, ନିର୍ବାଚନ ମଣ୍ଡଳୀ ବାହାରେ ବି ସୂର୍ଯ୍ୟବଂଶୀ ସୁରଜଙ୍କର କ୍ରେଜ୍ ରହିଛି। ବିଶେଷ କରି ସୁରଜକୁ ଯୁବପିଢ଼ିଙ୍କର ସମର୍ଥନ ମିଳୁଛି। ସୋସିଆଲ ମିଡିଆ ହେଉ କି ନିର୍ବାଚନ ଗ୍ରାଉଣ୍ଡ, ସୁରଜ ରାଜ୍ୟ ରାଜନୀତିରେ ଆଗ ଧାଡ଼ିର ଯୁବ ଚେହେରା ପାଲଟିଛନ୍ତି। 2022ରେ ବିଜେପି ବିଧାୟକ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଧାମନଗରରେ ଉପନିର୍ବାଚନ ହୋଇଥିଲା। ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ବିଜେପିରୁ ପ୍ରାର୍ଥୀ ହୋଇ ବାଜିମାତ କରିଥିଲେ। ନିର୍ବାଚନ ଜିତିବା ପରଠାରୁ ଧାମନଗରରେ ବେଶ୍ ଆକ୍ଟିଭ ଅଛନ୍ତି ସୁରଜ। ଏଥର ତାଙ୍କୁ ଭଦ୍ରକ ଲୋକସଭାରୁ ବି ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ହେଉଥିଲା। ଆଉ ଶେଷରେ ଧାମନଗର ବିଧାନସଭା ପାଇଁ ସୁରଜକୁ ପ୍ରାର୍ଥୀ କରିଛି ଦଳ। ବିଜେପି ସୂର୍ଯ୍ୟବଂଶୀ ସୁରଜକୁ ରିପିଟ୍ କରିଛି। ଆଉ ଧାମନଗର ଲଢ଼େଇରେ ବିଜେଡି ଓ କଂଗ୍ରେସ ନୂଆ ପ୍ରାର୍ଥୀ ଦେଇଛନ୍ତି। ବିଜେଡି ଡାକ୍ତର ସଞ୍ଜୟ ଦାସଙ୍କୁ ମଇଦାନକୁ ଓହ୍ଲାଇଛି। ରୋଗୀ ସେବାରୁ ଜନସେବା ପାଇଁ ମନ ବଳାଇଥିବା ସଞ୍ଜୟ 2022ରେ ବିଜେଡିରେ ମିଶିଥିଲେ। ସେବେଠୁ ଧାମନଗରରେ ସଂଗଠନ ସଜାଡୁଛନ୍ତି ସଞ୍ଜୟ। ତେବେ 2009 ଓ 2014ରେ ବିଜେଡି ଜିତିଥିବା ବେଳେ ଏଥର ପୁଣି ଧାମନଗର କବ୍ଜା କରିବା ପାଇଁ ଉଦ୍ୟମ କରୁଛନ୍ତି ସଞ୍ଜୟ। ସେପଟେ ଯୁବନେତା ରଞ୍ଜନ ସାହୁଙ୍କୁ ଭରସା କରିଛି କଂଗ୍ରେସ। ପୂର୍ବରୁ ରଞ୍ଜନ ସରପଞ୍ଚ ଥିଲେ, ଆଉ ଏଥର ବିଧାୟକ ପ୍ରାର୍ଥୀ ଭାବେ ଭାଗ୍ୟ ପରୀକ୍ଷା କରୁଛନ୍ତି। ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ପୁଣି ବିଜେଡିକୁ ଫେରିଛନ୍ତି। ଗତଥର ଧାମନଗର ଉପନିର୍ବାଚନ ବେଳେ ବିଜେଡି ତାଙ୍କୁ ପ୍ରାର୍ଥୀ ନ କରିବାରୁ ସେ ସ୍ୱାଧୀନ ଭାବେ ଲଢ଼ି 8000ରୁ ଅଧିକ ଭୋଟ ପାଇଥିଲେ। ତେବେ ପରେ ସେ ବିଜେପିରେ ମିଶିଥିଲେ। ବିଜେପି ତାଙ୍କୁ ପ୍ରଥମେ ସୋର ବିଧାନସଭାରୁ ପ୍ରାର୍ଥୀ କରିଥିଲା। ତେବେ ଶେଷ ମୁହୂର୍ତ୍ତରେ ରାଜୁଙ୍କ ଟିକେଟ୍ କାଟି ପରଶୁରାମ ଧଡ଼ାଙ୍କୁ ପ୍ରାର୍ଥୀ କରିଥିଲା ଦଳ। ଏହାପରେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି ରାଜୁ ଦାସ। 2009ରେ ବିଜେଡିରୁ ବିଧାୟକ ହୋଇଥିଲେ ରାଜୁ ଦାସ। 2014ରେ ଦଳ ତାଙ୍କୁ ଟିକେଟ୍ ଦେଇନଥିଲା। 2019ରେ ବିଷ୍ଣୁ ସେଠୀଙ୍କଠାରୁ ହାରିଥିଲେ ରାଜୁ। ଉପନିର୍ବାଚନରେ ରାଜୁଙ୍କ ବିନା ସହଯୋଗରେ ଧାମନଗର ଜିତିଥିଲେ ସୂର୍ଯ୍ୟବଂଶୀ ସୁରଜ। ତେବେ ଏଥର ରାଜୁଙ୍କ ସମର୍ଥକ ବିଜେଡି ଆଡ଼କୁ ଗଲେ ଧାମନଗର ସମୀକରଣ ବଦଳିପାରେ ବୋଲି ଆଶା କରାଯାଉଛି। ଧାମନଗର ବିଜେଡିରେ ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସିଛି। ଧାମନଗରର ବିଜେଡି ନେତା ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକଙ୍କୁ ବିଜେଡିର ଏକ ଗୋଷ୍ଠୀ ଖୋଲାଖୋଲି ବିରୋଧ କରୁଛି। ନେତୃତ୍ୱ ପରିବର୍ତ୍ତନ ନ କଲେ ବିଜେଡି ବିଧାୟକ ପ୍ରାର୍ଥୀଙ୍କୁ ସମର୍ଥନ କରିବେ ନାହିଁ ବୋଲି କହିଛନ୍ତି। ତେବେ ବିଜେଡି ସେଠାରେ କଳି ନ ତୁଟାଇଲେ ଦଳୀୟ ପ୍ରାର୍ଥୀ ସଞ୍ଜୟ ଦାସଙ୍କୁ ଏହା ମହଙ୍ଗା ପଡ଼ିପାରେ। 2019ରେ 4626 ଭୋଟ ବ୍ୟବଧାନରେ ଧାମନଗର ଜିତିଥିଲେ ବିଷ୍ଣୁଚରଣ ସେଠୀ। ତାଙ୍କ ପରଲୋକ ପରେ ଉପନିର୍ବାଚନରେ ବିଜୟ ବ୍ୟବଧାନକୁ 9881କୁ ବଢ଼ାଇଥିଲେ ସୂର୍ଯ୍ୟବଂଶୀ ସୁରଜ। ତେବେ ଉପନିର୍ବାଚନରେ ଅନୁକମ୍ପାମୂଳକ ଭୋଟ ପାଇଥିବା ସୁରଜ ଏବେ ନିଜ ଦମରେ ନିର୍ବାଚନ ଲଢୁଛନ୍ତି। ସେପଟେ ବିଜେଡି କ୍ୟାମ୍ପକୁ ରାଜୁ ଦାସ ଫେରିବା ପରେ ସମୀକରଣ ବଦଳିପାରେ। ତେବେ କାହାକୁ ଭରସା କରିବେ ଧାମନଗର ଭୋଟର? କିଏ ଜିତିବ ଧାମନଗର ଭୋଟରଙ୍କ ହୃଦୟ? Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।